କେନ୍ଦୁଝର ଅବକାରୀ ବିଭାଗର ଚଢ଼ାଉ, ଜବତ ହେଲା 15 ଲିଟର ଦେଶୀ ମହୁଲି ମଦ। ସୋମବାର ଗୋପୀନାଥପୁର ନୂଆଗାଁରୁ 15 ଲିଟର ଦେଶୀ ମହୁଲି ମଦ ଜବତ ହେବା ସହିତ ଜଣେ ମହିଳା ବ୍ୟବସାୟୀଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅଭିଯୁକ୍ତଙ୍କ ପରିଚୟ ଫୁଲୁ ଟୁଡୁ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ଆକି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଟାଉନ ଥାନା ଶିରିଷପାଳ ଗ୍ରାମରୁ ଏକ ଆକ୍ଟିଭା ସ୍କୁଟି ସହ 40 ଲିଟର ମଦ ଜବତ କରିଥିବା ବେଳେ ଅଭିଯୁକ୍ତ ଜଣକ ଖସି ଯାଇଛନ୍ତି। ତେବେ ଶିରିଷପାଳରୁ 100 ଲିଟର ମଦ ଓ 1500 କେଜି ପୋଚ ନଷ୍ଟ କରାଯାଇଛି। ସମୁଦାୟ 155 ଲିଟର ମଦ ଜବତ ସହ 1500 ପୋଚ ନଷ୍ଟ କରାଯାଇଛି। ବିଭାଗର ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ଏଏସ୍ଆଇ ଜଗନ୍ନାଥ ଭିତିରିଆ, କନେଷ୍ଟବଳ ଅଖିଳ ଚନ୍ଦ୍ର ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ, ସଂଗ୍ରାମ କିଶୋର ସାମଲ ସକ୍ରିୟ ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।